ଅସରାଏ ବର୍ଷାରେ କଟକ ସହର ବେହାଲ। ପିଠାପୁର ନ୍ୟୁ କଲୋନୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବର୍ଷା ଛାଡ଼ିଥିଲେ ବି ପାଣି ଛାଡ଼ିବାର ନାଁ ଧରୁନି। ପାଣିପାଗ ବିଭାଗ ଆକଳନ କରିଛି ଆହୁରି 4ରୁ 5 ଦିନ ବର୍ଷା ଲାଗି ରହିବ। ଏହାକୁ ନେଇ ଲୋକଙ୍କ ଭିତରେ ଛାନିଆ ପଶିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଅସରାଏ ବର୍ଷାରେ ଯଦି ଅବସ୍ଥା ଏଭଳି, ତାହେଲେ ଆଗକୁ 4ରୁ 5 ଦିନ ବର୍ଷା ହେବ, ତାହେଲେ ଅବସ୍ଥା କ'ଣ ହେବ?
ନିଶ୍ଚିତ ରୂପେ ଏଲିନା, ଯଦି ଦେଖିବେ ଇଏ ଅବସ୍ଥା ଯାହା ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖାଇବା ପାଇଁ, ତା ସହିତ ଆମେ ଆଲୋଚନା ମଧ୍ୟ ଲୋକଙ୍କ ସହିତ କରିବା, ସ୍ଥାନୀୟ ବାସିନ୍ଦାଙ୍କ ସହିତ କରିବା। ସାର୍, ଆପଣ କ'ଣ କାମରେ ଆସିଥିଲେ ଏବଂ କେତେ?
ଘରକୁ ଯିବାକୁ ଯାଉଥିଲି, ଘରେ ଦେଖିଲା ବେଳକୁ ପାଣି ଏଇ ଅବସ୍ଥା, ଘର ଭିତରେ ବି ପାଣି।
କାହିଁକି ଏ ପରିସ୍ଥିତି ହେଉଛି?
ଏ ପରିସ୍ଥିତି ହେଉଛି ଡ୍ରେନ୍ରେ ପାଣି ଯାଇପାରୁନି, ନ ଯିବାଠୁ ପାଣି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
କ'ଣ କହିବେ ଆଜ୍ଞା, ଏଇ ଯୋଉ
କହିବା କ'ଣ ଆଜ୍ଞା, କଟକ ସହର ଆମର ସିଲଭର ସିଟି ନାମରୁ ଫେମସ୍ ଅଛି, ଲେକିନ ବର୍ଷା ଟାଇମ୍ରେ ମାନେ ବେହାଲ ହୋଇଯାଉଛି। ଆମେ ଘର ଭିତରେ ପାଣି। ଏପଟେ CMC କହୁଛି କି ଆମେ ନାଳା ସଫା କରୁଛନ୍ତି, ଲେକିନ ମୋ ହିସାବରେ ନାଳା ସଫା ହେଉନାହିଁ। ଟିକେ ବର୍ଷା ହେଲେ ଏ ଗଳି ଭିତରେ 2 ଫୁଟ 2.5 ଫୁଟ ପାଣି। ଏ ବ୍ରହ୍ମାନନ୍ଦ ପଣ୍ଡା MP ଥିଲେ, ତା ଗଳି ସାଇଡ଼୍ରେ ଅଛି। ଦେଖନ୍ତୁ, ଆମ ପାଣି ଏବେ ତ କମିଯାଇଛି, 2 ଫୁଟରୁ 2.5 ଫୁଟ ପାଣି ରହୁଛି। ଆଗେ ବି ଆମେ ଇଲେକ୍ସନ୍ ଟାଇମ୍ରେ ବି ଆସୁଛି, ବିଧାୟକ କରିଛି, ଆମେ ଏ ପାଣିରୁ ମୁକ୍ତି ଦିଲାଇବା, ଲେକିନ ଆଜି ପର୍ଯ୍ୟନ୍ତ ଆମକୁ ମୁକ୍ତି ମିଳିନାହିଁ। କେବେ ଜାଇକା ପାଇଁ ଖୋଲି ଦେଉଛି କି ଡ୍ରେନ୍ ସଫା ହେଉନାହିଁ। କଟକବାସୀ ସେମିତି ପାଣିରେ ବେହାଲ ଅଛି ଆଜ୍ଞା, କେହି ଆଉ ଶୁଣିବାର ନାହିଁ।
ଯେତେବେଳେ ବର୍ତ୍ତମାନ 4-5 ଦିନ ଆଉ ବର୍ଷା ହବ ବୋଲି କୁହାହଉଛି,
और ଅଧିକ ଆମେ ଅସୁବିଧା ହେବ ଆଜ୍ଞା। ଅବିକା ଇଏ ଗୋଟେ ମାନେ 15 ମିନିଟ୍ ବର୍ଷା ହେଇଛି, ଅଳ୍ପ ବର୍ଷାରେ ଇଏ ଅଛି। 5 ଦିନ ବର୍ଷା ହେଲେ ତ ଆମେ ମାନେ ଖାଇବା ରାନ୍ଧିବା ସବୁ ବନ୍ଦ ହେଇଯିବ ଆମର ସବୁ।
ଏବଂ ଘରେ ବି ପାଣି ପଶିଯିବ।
ଆରାମସେ ଅବିକା ପାଣି ଲାଗିଯାଇଛି, ପିଣ୍ଡା ଉପରେ ପାଣି ଲାଗିଯାଇଛି। और 5 ବର୍ଷ ବର୍ଷା ହେବ ତ ପୁରା ଘର ଭିତରେ ଅଛି, ବେଡ୍ ଉପରେ ବି ମାନେ ପାଣି ଲାଗିଯାଉଛି, ବସି ହେବ ନାହିଁ ପାଣିରେ।
ଯାହା ଆପଣ ଦେଖୁଛନ୍ତି ଦୃଶ୍ୟ, ଯଦି ଆପଣ ଦେଖିବେ ଇଏ ଘଟଣା ଏଇଭଳି ସ୍ଥିତି ହେଇଛି ଏବଂ ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ମଧ୍ୟ ଛାନିଆ ପଶିଛି ଏବଂ ଆମେ ପୁଣି ଆଲୋଚନା କରିବା।
ଆପଣ ସୂଚନା ଦେଉଛନ୍ତି, ଲୋକ ଛାନିଆ ହେବା ସ୍ୱାଭାବିକ।
ସାଇଡ୍ କରିକିରି ତା ପାଣି ଡ୍ରେନେଜ୍ କେମିତି ସୁବିଧା ହେବ, ସେ ସୁବିଧା କରିବା ନିହାତି ଦରକାର। ମୁଁ ଏକା ଝିଅକୁ ପରୀକ୍ଷା ଦେବାକୁ ଯାଇଥିଲି, ଝିଅକୁ ନେଇକରି ଆସିଲା ବେଳକୁ ଏ ଅବସ୍ଥା, ଘର ଭିତରେ ଯାଇପାରୁନି, ଏଠି ଜଳବନ୍ଦୀ ଅବସ୍ଥାରେ ରହିଲା।
ବିଭୂତି, ନିଶ୍ଚିତ ରୂପେ ଲୋକ ଛାନିଆ ହେଉଛନ୍ତି, କାରଣ ପାଣି ଦେଖୁଛନ୍ତି ଏବଂ ସବୁଠୁ ବଡ଼ କଥା, ଏବେ ଯାହା ଆମେ ଚିତ୍ର ଦେଖିପାରୁଛୁ, ଏବେ ବର୍ଷା ନାହିଁ କିନ୍ତୁ ପାଣି ଜମି ରହିଛି, ପାଣି କୋଉଠି ନା କୋଉଠି ନିଷ୍କାସନ ହେଇପାରୁନାହିଁ। ପ୍ରତିବର୍ଷ ବର୍ଷା ଦିନେ ଏଭଳି ସ୍ଥିତି ଉପୁଜେ କଟକ କଥା ଯଦି ଆମେ କହିବା, ଏବଂ ସବୁଥରକ ପ୍ରତିଶ୍ରୁତି ମିଳେ ଯେ ସବୁକିଛି ଠିକଠାକ ହୋଇଯିବ, କିନ୍ତୁ ତା ପରବର୍ଷ ପୁଣି ଥରେ ଏଇଭଳି ସ୍ଥିତି। ଇଏ ପ୍ରକୃତରେ ସମସ୍ୟା କ'ଣ, ଏଥିପାଇଁ ଦାୟୀ କିଏ ଏବଂ କାହିଁକି ଏହାର ସମାଧାନ କରାଯାଉ ନାହିଁ?
ଦେଖନ୍ତୁ, ଯଦି ଆପଣ ଦେଖିବେ କେବଳ ଏଇ ଜାଗା ନୁହଁ, ପିଠାପୁରର ଏ ଗଳି ନୁହଁ, ଅନେକ ସ୍ଥାନ ଯେଉଁଠିକି ଏ ପରିସ୍ଥିତି ହେଇଛି। ଆପଣ ଯଦି ଦେଖିବେ କଟକ ସହରରେ ଏ ଯେଉଁ ପାଣି ହେଉଛି, କାହିଁକି ଏହାର ପ୍ରତିକାର କ'ଣ ଦରକାର?
ଏସବୁ ଜାଇକା ସକାଶେ ଏସବୁ ହେଉଛି। ଜଳ ନିଷ୍କାସନ ବହୁତ ଡେରି ରହୁଛି, ନାଳ ସବୁ ଜାମ୍ ଅଛି, ଆଉ କ'ଣ କରିବ? ଏଇଭଳିଆ ପରିସ୍ଥିତି, ଯାଇପାରୁନୁ ଡ୍ୟୁଟିକି ଆସିକିନି, ଏଇଠି ମାଲିକ ଘର ସେଠି, ଆମେ ଯାଇପାରୁନୁ।
କେତେ ହଇରାଣ ହେଉଛନ୍ତି ଆଜ୍ଞା?
ବହୁତ ହଇରାଣ ଆଜ୍ଞା, ଏଠି ପାଣି ପ୍ରବଳ, ଆଣ୍ଠୁ ଉପରକୁ ବି ପାଣି ଯାଉଛି ବେଳେବେଳେ, ଯିବା ଆସିବା ଭାରି ଅସୁବିଧା ହେଉଛି ଏଠି।
କ'ଣ ସ୍ଥାୟୀ ପ୍ରତିକାର କରାଯିବା ଦରକାର ବୋଲି କହିବେ?
ୟା ପାଇଁ ନିଶ୍ଚିନ୍ତ କିଛି କରିବାକୁ ପଡ଼ିବ ନା, ନହେଲେ ସମସ୍ତେ ହଇରାଣ ହେଉଛନ୍ତି, ସମସ୍ତେ କୁଆଡ଼େ ଯାଇ ଆସିପାରୁନାହାନ୍ତି, କିଛି କରିପାରୁନାହାନ୍ତି।
ଏବଂ ବର୍ତ୍ତମାନ ପୁଣି 5 ଦିନ ବର୍ଷା ହବ, କେମିତି ଲାଗୁଛି ତାହେଲେ 5 ଦିନ ବର୍ଷା କଥା ଶୁଣିଲା ବେଳକୁ?
ବହୁତ ବ୍ୟସ୍ତ ଲାଗୁଛି, କିଛି କରିହେବନି ଏଠି, ନା କୁଆଡ଼େ ଯାଇ ଆସିହେବ ନା କ'ଣ। ଏଠି ଡ୍ୟୁଟି ବି ଅଛି, ଆସିବାକୁ ପଡ଼ୁଛି, ଭାରି ହଇରାଣ ହେଉଛି। ଆ ପାଇଁ କିଛି ବ୍ୟବସ୍ଥା ହେଲେ ଆଉ ଟିକେ ଭଲ ହୁଅନ୍ତା। ଏଠି ସବୁଦିନ ଯେତେବେଳେ ବର୍ଷା ହୁଏ, ଅଳ୍ପ ବର୍ଷା ହେଲେ ବି ପାଣି ବହୁତ ହେଇଯାଉଛି।
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ପୁଣି ଦୃଶ୍ୟ ଦେଖେଇବେ, ଯେଉଁଭଳି ଭାବରେ ଲୋକମାନେ ହଇରାଣ ହେଉଛନ୍ତି ଏବଂ ଯେଉଁମାନେ ଘରୁ ବାହାରକୁ ଆସିବାକୁ ଚାହୁଁଛନ୍ତି, କୌଣସି ବଜାରରେ ସଉଦା କରିବାକୁ ଚାହୁଁଛନ୍ତି କିମ୍ବା ଡାକ୍ତର ପାଖକୁ ଯିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ନାକେଦମ ହେବାକୁ ପଡ଼ୁଛି। ଏବଂ ଇଏ ହେଉଛି କଟକ ସହର ପିଠାପୁରର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ଯଦିଓ ବର୍ଷା ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟା ହେବ ଛାଡ଼ି ଯାଇଛି, କିନ୍ତୁ ପାଣି ଛାଡ଼ିବାର ନାଁ ନେଉନି ଏବଂ ସବୁ ଜାଗାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯାହାକୁ ନେଇକି ଲୋକଙ୍କ ଭିତରେ ବେଶ ଛାନିଆ ଲୋକମାନେ ହେଇଯାଉଛନ୍ତି। ଏବଂ ଲୋକମାନେ ଯେତେବେଳେ ଶୁଣୁଛନ୍ତି ଆଉ 5 ଦିନ ଧରିକି ଏ ବର୍ଷା ଲାଗି ରହିବ, ସେତେବେଳେ ସେମାନଙ୍କ ଭିତରେ ଏ ଛାନିଆ ଆହୁରି ବଢ଼ିଯାଉଛି। ଏବଂ ନିହାତି ଏହାର ଗୋଟେ ସ୍ଥାୟୀ ପ୍ରତିକାର ହେବା ଦରକାର। ଏବଂ ସାଧାରଣରେ ଗୋଟେ ଅଭିଯୋଗ ଯେ ଜାଇକା କାମ ହେଉଛି, ଯାହା ପାଇଁ ଏ ଜଳ ନିଷ୍କାସନ ହେଇପାରୁନି, କିନ୍ତୁ କଟକ ସହରରେ ଯାହା କୁହାଯାଏ ଯେ ବେଙ୍ଗ ମୁତିଲେ ପାଣି, ସେ ପାଣି ଏପର୍ଯ୍ୟନ୍ତ ରହୁଛି। ଏବଂ ଅନେକ ଯୋଜନା, ଜାଇକା ଭଳି ଯୋଜନା, ଯେଉଁଥିରେ କି 2700 କୋଟି ଟଙ୍କାର ବ୍ୟୟବରାଦ ଏବଂ ପ୍ରତ୍ୟେକ ବର୍ଷ ଏ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା କାମ ହୋଇଥାଏ, ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ବିଲ୍ ହେଇଥାଏ ମହାନଗର ନିଗମ ପକ୍ଷରୁ। କିନ୍ତୁ ଯାହା ଗ୍ରାଉଣ୍ଡରେ ସେଇଆ, ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ବର୍ଷା ଆସିଲେ ଏମିତି ପାଣିରେ ଲୋକଙ୍କୁ ଯିବାକୁ ପଡ଼େ ବା ଡ୍ରେନ୍ ପାଣି ଘର ଭିତରେ ପଶେ। ଏଲିନା।
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ହେଉଛି ପ୍ରତ୍ୟେକ ବର୍ଷର ସମସ୍ୟା କଟକର ଏବଂ ବର୍ଷ ପରେ ବର୍ଷ ଗଡ଼ି ଚାଲୁଛି, କିନ୍ତୁ ଏ ସମସ୍ୟାର ସମାଧାନ ହେଉନାହିଁ। ତେଣୁ ବର୍ଷା ଦିନ ଆସିଲେ ଲୋକମାନଙ୍କ ଭିତରେ ଛାନିଆ ପଶିଯାଉଛି, କାରଣ ପାଣି ନିଷ୍କାସନ ହେଉନାହିଁ। ଏଭଳି ସ୍ଥିତିରେ ସେମାନେ ଚଳିବେ କେମିତି, ଯାଆସ କରିବେ କିଭଳି ଏବଂ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ୟାକୁ ଦୃଷ୍ଟିରେ ରଖି ଗୋଟେ ସ୍ଥାୟୀ ପ୍ରତିକାର ସେମାନେ ଲଗାତାର ଏବଂ ବାରମ୍ବାର ଦାବି କରିଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା।